ବନମାଳିପୁରରେ ପ୍ରସିଦ୍ଧ ପଞ୍ଚୁ ଦୋଳ ମେଲଣ ଯାତ୍ରା ଆରମ୍ଭ। ଖଣ୍ଡପଡ଼ା ବ୍ଲକ ଅଧୀନ ବନମାଳିପୁର ଗ୍ରାମର ପ୍ରଭୁ ଶ୍ରୀ ସୋମନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରସିଦ୍ଧ ପଞ୍ଚୁଦୋଳ ମେଲଣ ଯାତ୍ରା ରବିବାର ବିଳମ୍ବିତ ରାତିରୁ ଆରମ୍ଭ ହୋଇଛି। ପରମ୍ପରା ଅନୁଯାୟୀ ପ୍ରସିଦ୍ଧି ପଞ୍ଚୁଦୋଳ ମେଲଣର ସ୍ଥାନାଧିପତି ପ୍ରଭୁ ଶ୍ରୀ ପଶ୍ଚିମାମୁଖା ସୋମନାଥ ଦେବଙ୍କୁ ଏକ ସୁସଜ୍ଜିତ ଦୋଳ ବିମାନ ଯୋଗେ ମନ୍ଦିରରୁ ଏକ ଶୋଭାଯାତ୍ରାରେ ମେଲଣ ପଡ଼ିଆକୁ ଅଣାଯାଇଥିଲା। ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସାଙ୍ଗକୁ ଚିତ୍ତାକର୍ଷକ ଆତସବାଜି, ଭଜନ କୀର୍ତ୍ତନ, ଘଣ୍ଟ ଘଣ୍ଟା, ତୁରୀ ଶଙ୍ଖନାଦ, ଘୋଡ଼ା ନାଚ ସହ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ବିଗ୍ରହମାନେ ମେଲଣ ପଡ଼ିଆରେ ବିଜେ ହୋଇଥିଲେ। ପ୍ରଭୁ ଶ୍ରୀ ସୋମନାଥ ଦେବଙ୍କ ସହ ଶ୍ରୀ ସ୍ୱପ୍ନେଶ୍ୱର ଦେବ, ଶ୍ରୀ ରାଧାକାନ୍ତ ଦେବ, ଶ୍ରୀ ଚୈତନ୍ୟ ଦେବ, ଶ୍ରୀ ରସିକ ମୋହନ ଦେବ, ଶ୍ରୀ ସୁଦର୍ଶନ ଦେବ, ପଥୁରିଆ ଗ୍ରାମର ଶ୍ରୀ ବାଲୁକେଶ୍ୱର ଦେବ, ଉଦୟପୁର ଗ୍ରାମର ଶ୍ରୀ ବିଶ୍ୱନାଥ ଦେବ, ଯଦୁନାଥପୁର ଶାସନ ଗ୍ରାମର ଶ୍ରୀ ବାଲୁକେଶ୍ୱର ଦେବଙ୍କୁ ବିମାନ ଯୋଗେ ଯାତ୍ରାସ୍ଥଳକୁ ଅଣାଯାଇଥିବା ବେଳେ ଏବେ ନିଜ ନିଜ ଆସ୍ଥାନରେ ବିଗ୍ରହମାନେ ପଞ୍ଚୁ ଦୋଳ ମେଲଣ ପଡ଼ିଆରେ ପୂଜା ପାଉଥିବା ଜଣାପଡ଼ିଛି। ଏହି ଅବସରରେ ଅଞ୍ଚଳବାସୀଙ୍କ ମନୋରଞ୍ଜନ ନିମନ୍ତେ ପଞ୍ଚୁଦୋଳ ମହୋତ୍ସବର ଆୟୋଜନ କରାଯାଇଥିବା ଜଣାପଡ଼ିଛି। ମହୋତ୍ସବ କମିଟି ପକ୍ଷରୁ ସାଂସ୍କୃତିକ ପ୍ରତିଦିନ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବନମାଳିପୁର ଗ୍ରାମବାସୀଙ୍କଠାରୁ ପ୍ରକାଶ। ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।